ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ସମସ୍ତଙ୍କୁ ମୋର ଜୁହାର। ଆଜି ଗୋଟେ ଦେଖୁନ୍ ଅଣ୍ଡାର ଗୋଟେ ରେସିପିଟେ ବନାମି, ଯେନ୍ଟାକି ବହୁତ ଟେଷ୍ଟ ଲାଗ୍ସି। ଭାତ, ରୁଟି ଆପଣ ସବୁଥିରେ ଖାଇପାରବେ। ଆଉ ଅଣ୍ଡାକେ ସିଝାବାର୍କେ ବି ନି ପଡ଼େ, ବେଶୀ ଟାଇମ୍ ବି ନି ଲାଗେ, ବହୁତ ଜଲ୍ଦି ହେଇଯାଏସି। ତ ଦେଖବାର୍ ଲାଗି ଯେତେ ଭଲ୍ ଦିଶୁଛେ, ଖାଇବାର୍ ଲାଗି ବି ହେତେ ଭଲ୍ ଲାଗ୍ସି। ତ ଚାଲୁନ୍ ଦେଖମା କେନ୍ତା ବନଉଛେଁ। ପହଲା ପିଆଜ, ଟମାଟୋ, ରସୁଣ ଆଉ ଅଦାକେ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ଗୋଟେ ପେଷ୍ଟଟେ ବନେଇଦେବେ। ତାପରେ ତେଲରେ ଟିକେ ସୋରିଷ ଦେଇଦେବେ, ତାପରେ ପିଆଜ ଦେଇଦେବେ। ପିଆଜକେ ଟିକେ ବ୍ରାଉନ୍ କରିକିରି ଭାଜିଦେବେ। ତାପରେ ଆମେ ଯେନ୍ ପେଷ୍ଟ ବନେଇଥିମା, ସେ ପେଷ୍ଟକେ ସେଥିରେ ଦେଇଦେମା ଆଉ ତାହାକେ ଟିକେ ଭାଜିଦେମା। ଆଉ ସେଥିରେ ହଳଦୀ ପାଉଡ଼ର, କଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ମିଟ୍ ମସଲା ଟିକେ, କିଚେନ୍ କିଙ୍ଗ ମସଲା ଟିକେ ସବୁ ଦେଇଦେମା। ନୁନ୍ ଟିକେ ବି ଟିକେ ଦେଇଦେମା ସେଥିରେ ଯେତେ ଦରକାର। ତାପରେ ମସଲାକେ ବହୁତ ଭଲସେ କଷିଦେମା। ତାପରେ କଷି ହେଇଗଲା ପରେ ସେଥିରେ ନିଜର ଯେତେ ଗ୍ରେଭି ଦରକାର ସେତ୍କି ପାନି ଦେମା। ଆଉ ପାଣି ଟିକେ ଫୁଟି ଯିବା ଯେନ୍ତା, ଦେଖୁନ୍ ଏଇଟା ପାଣି ଫୁଟିଗଲାନ। ତାପରେ ସେଥିରେ ଆମେ ଅଣ୍ଡାକେ ପକେଇଦେମା। ଆପଣ ଯେତେ ଦରକାର ଅଣ୍ଡା ଯେତେଟା ନେଇପାରିବେ ଆପଣଙ୍କର ହିସାବେ। ମୁଇଁ ଇନ ତିନିଟା ଅଣ୍ଡା ନେଇଥିଲି। ତ ଦେଖୁନ୍, ଅଣ୍ଡା କେନ୍ତା ହିସାବେ ଦେଇଦେମା। ତାପରେ ଏଇଟାକେ ଆଉ ନି ଘାଣ୍ଟି କରି ଡାଇରେକ୍ଟ ଢାପିଦେମା। ତାପରେ ସେଟା ସିଝିଯିବା। 5 ମିନିଟ୍ ପରେ ସିଝିଗଲାନ, ଦେଖୁନ୍ ଏଇଟା। ତାହାକେ ଟିକେ ଆମେ ଉଲ୍ଟେଇ ଦେମା ଆଉ ଛୋଟ ଛୋଟ ପିସ୍ କରି କରି ଟିକେ କାଟିଦେମା। ଆଉ ଏଇଟା ଦେଖୁନ୍, ଧନିଆ ପତର ଉପରେ ଦେଇ ଦଉଛେ। ରେଡ଼ି ହେଇଗଲା ଆମର ଅଣ୍ଡା ତରକାରୀ। ଏଇଟା ଆପଣ ସବୁଥିରେ ଖାଇପାରିବେ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ସି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲ୍କେ। ନମସ୍କାର।